କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘରପୋଡ଼ିଠାରୁ ବିପତ୍ତି ନାହିଁ। ଠିକ୍ ସେମିତି ଏକ ଘଟଣା ଘଟିଛି ଖଣ୍ଡପଡ଼ା ନିକଟସ୍ଥ କନ୍ଧ ନୂଆଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଘରେ। ଗତ 28/4/2022 ତାରିଖ ଦିନ ତାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତାଙ୍କ ବକ୍ତବ୍ୟ ଅନୁଯାୟୀ, ଉକ୍ତ ଦିନ ତାଙ୍କ ପରିବାର ସହିତ ନିକଟରେ ଥିବା ସମ୍ପର୍କୀୟଙ୍କ ଘରକୁ ବାହାଘର ଭୋଜି ଖାଇବାକୁ ଯାଇଥିବା ସମୟରେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା ଏବଂ ଏହି ଖବର ପାଇ ସେ ଆସିବା ବେଳକୁ ନିଆଁର କରାଳ ରୂପକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା, ଯାହାଫଳରେ ଦୁଇଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଆସିଲା ବେଳକୁ ଆଉ କିଛି ବି ବାକି ନଥିଲା। ତାଙ୍କର ଆସବାବପତ୍ର ସମେତ ପିନ୍ଧା ଲୁଗା ମଧ୍ୟ କିଛି ବି ନାହିଁ। ସେମାନେ ବର୍ତ୍ତମାନ ଜରି ଟାଣି ରହିବା ପାଇଁ ବାଧ୍ୟ ହେଉଛନ୍ତି। ଖାଇବା ପାଇଁ ମଧ୍ୟ କିଛି ନାହିଁ। ତେଣୁ ପ୍ରଶାସନକୁ ପ୍ରାର୍ଥନା କରୁଛନ୍ତି କି ତାଙ୍କୁ ଯଥାସମ୍ଭବ ଏବଂ ଯଥାଶୀଘ୍ର କିଛି ସାହାଯ୍ୟ କରିବା ପାଇଁ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା, ଟିକେ ପରିଚୟଟା ଆପଣଙ୍କୁ ଚାହେଁ।
ଆଜ୍ଞା, ମୋ ନାଁ ହେଉଛି କୃଷ୍ଣର ପ୍ରଧାନ।
ଗାଁ କ'ଣ?
ଘର ହେଉଛି କନ୍ଧ ନୂଆ ଗାଁ।
କେଉଁ ପଞ୍ଚାୟତ?
ସିଂହପଡ଼ା ପଞ୍ଚାୟତ।
ଆଜ୍ଞା, ଏଇ ଯେଉଁ ଘର ଆପଣଙ୍କର ପୋଡ଼ିଗଲା, କ'ଣ ତା ଉପରେ କହିବେ? କେମିତି କ'ଣ ହେଲା, କାହିଁ ପୋଡ଼ିଲା?
ଆଜ୍ଞା, ଘରେ ଆମେ ଏଠି ଥିଲୁ, ବାହାଘର ଗାଁରେ ହେଉଥିଲା, ବନ୍ଧୁବାନ୍ଧବ ସେ ଆମକୁ ନିମନ୍ତ୍ରଣ ଡାକିଥିଲେ। ଆମେ ଘରକୁ ଯାଇଥିଲୁ। ସେଠି 3ଟା ବେଳକୁ ଖବର ପାଇଲୁ ଯେ ଘର ଜଳି ଯାଉଛି। ଏ ସ୍ଥାନୀୟ ଲୋକ, ପାଖାପାଖ ଲୋକ ଫୋନ୍ କଲେ। ଆମେ ଆସିଲେ, ଦେଖିଲା ବେଳକୁ ଘର ଜଳି ଯାଉଛି, ଘରେ କିଛି ନାହିଁ। ଘରେ ଗୋଟେ ଖଟଟି ପକାଇଥିଲି, ବିହନ ଧାନ 4 ବସ୍ତା ଥିଲା, ମହୁଲ 4 ବସ୍ତା ଥିଲା, ମା ଟଙ୍କା ଭତ୍ତା ପଇସା ଟଙ୍କା 8-9 ହଜାର ରଖିଥିଲା। ଆଜ୍ଞା, ଜିନିଷ କଂସା ବାସନଟା ଆପଣ ଦେଖୁଛନ୍ତି, ଘରେ କିଛି ନାହିଁ। ଆଉ ସବୁ ଆବାସପତ୍ର ସବୁ ଏଠି ସବୁ ପଡ଼ିଯାଇଛି, ଆପଣ ନିଜ ଦେଖୁଛନ୍ତି ସବୁ କଥା। ଆଉ କ'ଣ, ଆଉ ଲୁଗାପଟା କିଛି ନାହିଁ। ବର୍ତ୍ତମାନ କ'ଣ କରିବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ ବୋଲି ଆଜ୍ଞା କିଛି ନାହିଁ। ନା ନାଇଁ, ଫାଉଡ଼ା କ'ଣ କୋଦଳା କିଛି ନାହିଁ, କ'ଣ କରିବୁ ଆଜ୍ଞା ବିଚାର କରୁଛୁ ଆଉ।
ମାଉସୀ, ଟିକେ ପରିଚୟଟା ତମ ଦେଲ। ତମ ନାଁ କ'ଣ?
ନା କୋକିଳ ବେହେରା।
କ'ଣ, କେଉଁ ଗାଁ କ'ଣ?
ମୋର ଗାଁ ଏଇଠି ତ କନ୍ଧ ନୂଆ ଗାଁ।
ଆଚ୍ଛା, କ'ଣ ହେଲା, କେମିତି ପୋଡ଼ିଲା ଘର ଆପଣଙ୍କର?
କେମିତି ଆମେ ଜାଣିନୁ। ଆମେ ଭୋଜି ଖାଇ ଗଲୁ, ବାହାର ହଉଥିଲା, ନିମନ୍ତ୍ରଣ ନେଇ ଗଲୁ। ହେରି ଆମେ ଥିଲୁ, ପରଦିନ ଆମେ ସଞ୍ଜେଇସିକି ଯାଇଛୁ। ଆଉ କାଲି ତ ଏଠି ନିଆଁ ଲାଗିଲା। ଆଉ ମୁଁ ଟଙ୍କା 15,000 ଥୋଇଥିଲି, ଆଉ ଗନ୍ଥା ଚାଦର ଲୁଗାପଟା ସବୁ ଥୋଇଥିଲି, ମହୁଲ 4 ବସ୍ତା ଘଇତା ଯାକ ଗୋଟେଇ ଥିଲୁ 2 ପ୍ରାଣୀ ଯାକ। ଆଉ ଧାନ 4-6 ବସ୍ତା ବିହନ ଥୋଇଥିଲୁ, ଆଉ ଶଗଡ଼ ଥିଲା, ଚକ ଥିଲା, କଂସା ବାସନ ସବୁ। ଶଗଡ଼ ଫଗଡ଼ କିଛି ନାହିଁ ମ, ଖାଲି ନାଲ ଯୋଡ଼ା ପଡ଼ିଛି। ହଉ, ହଳ ତ ବିକି ଦେଇଥିଲୁ, ବୁଢ଼ା ମଲା ଦିନ ହଳ ବିକି ଦେଇଥିଲୁ। ମୁଁ ତ ରୋଗୀ ଯା, ଆଉ କିଛି କରିପାରୁନି।
ଏବେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଆମେ।